ଝିଅ କଲା ପ୍ରେମ, ବିଧବା ବୁଢ଼ୀ ମାଆକୁ ମିଳିଲା ସଜା। ସେପଟେ କବାଡ଼ିଆ ମୁସଲମାନ ବ୍ୟବସାୟୀ ପଟ୍ଟାମୁଣ୍ଡେଇ ଥାନାରେ କିଛି ଦେଇ ଦେଇ ବେପାର କରିବାରେ ବ୍ୟସ୍ତ। ଏପଟେ 60 ବର୍ଷର ନିଆଶ୍ରୀ ବିଧବା ବୁଢ଼ୀ ତିନି ଝିଅକୁ ଧରି ବର୍ଷେ ହେଲା ବ୍ରାହ୍ମଣୀ ନଈକୂଳରେ ତମ୍ବୁ ଟାଙ୍ଗି ବାମ୍ଫ ନେଉଛି। ଏ କି ବିଚାର! ଧନ୍ୟ ତୁମ ପୋଲିସ ବାବୁଙ୍କ ମନ୍ତବ୍ୟ। ତେବେ ଏ ରହସ୍ୟ ଭିତରେ ପଟ୍ଟାମୁଣ୍ଡାଇ ପୋଲିସ କେମିତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଆସନ୍ତୁ ମୈତୁନ ବିବି ଓ ତାଙ୍କ ପରିବାର ଲୋକଙ୍କ ଠାରୁ ଜାଣିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ନାଁ କ'ଣ କହିଲେ ମାଉସୀ?
ମୟୂରମ ବିବି।
ଘର କୋଉଠି?
ଆମ ବାପା ଘର ପତ୍ରପୁର, ଆମ ନିଜ ଘର ହେଉଛି ଘୁଗୁଆ।
ଆଚ୍ଛା, ତମର କ'ଣ ଅସୁବିଧା ହେଇଛି?
ଝିଅଟି ଜେନା ପିଲା ସାଙ୍ଗରେ ପଳେଇ ଯିବା ଉଦ୍ଦେଶ୍ୟରୁ ଗାଁ ବାଲା ମୋତେ ଖରାପ ବ୍ୟବହାର କରିକି ବାହାର କରିଦେଇଛନ୍ତି, ବାଡ଼େଇବାକୁ ଧମକ ଦେଇଛନ୍ତି, ପେଟ୍ରୋଲ ଢାଳି ଦେବାକୁ କହିଛନ୍ତି, ଆଉ ଗାବିଲ ଗାଈଟାକୁ ତାକୁ ବାଡ଼େଇକି ତା ଗାଭକୁ ପକାଇ ଦେଇଛନ୍ତି। ଆଉ ଏଇ ଉଦ୍ଦେଶ୍ୟରୁ ମୁଁ ଆସି ଏଠି ନଈକୂଳେ ଆଶ୍ରୟ ନେଇଛି, ଜଣେ ଦେଇଛି ଆଶ୍ରୟ, ପାଲ ଫାଲ ଦେଇକି ତାକୁ ରଖେଇଛି ଆମକୁ। ଆଉ
ତମେ କେଉଁ ଯାଇଛନ୍ତି ପ୍ରଶାସନ ପାଖକୁ ଯାଇଛ, ପଚାରିଛ?
ହଁ, ଥାନାକୁ ଯାଇଥିଲି।
କେଉଁ ଥାନା ଯାଇଥିଲ?
ପଟ୍ଟାମୁଣ୍ଡାଇ ଥାନା।
ଆଚ୍ଛା, ପଟ୍ଟାମୁଣ୍ଡାଇ ଥାନା ତମର ଅକ୍ତିଆର ନୁହଁ, ତମ ଆଳି ଥାନା?
ନା, ପଟ୍ଟାମୁଣ୍ଡାଇ ଥାନା।
ଆଚ୍ଛା, ପଟ୍ଟାମୁଣ୍ଡାଇ କ'ଣ କହିଲେ?
ସେ ତାଙ୍କ କତିକି ତିନି ଥର ଗଲେ, ସେ ଫାକିଲେ, ଆସିଲେନି।
କ'ଣ କହିଲେ କ'ଣ?
ସେ କହିଲେ ଆମେ ଯିବୁନି।
ତାପରେ ଆଉ କାହା କତିକି ଯାଇଥିଲ?
କଲେକ୍ଟର ପାଖକୁ ଯାଇଥିଲି।
କଲେକ୍ଟର କ'ଣ କହିଲେ?
ସେ ଦୁଇଟା ଚିଠି ଦେଲି, ସେ କହିଲେ ଆମେ ବୁଝିବୁ ବୁଝିବୁ, ସେ ବି ବୁଝିଲେ ନାହିଁ। ଏସ୍ପିଙ୍କ ପାଖକୁ ଯାଇଥିଲି, ସେ ବି ବୁଝିଲେ ନାହିଁ।
କେତେ ଦିନ ହେଲାଣି କେସ୍?
ସେ କେସ୍ ଆସିକି ବର୍ଷେ 2 ମାସ ହେଇଗଲାଣି।
ବର୍ଷେ 2 ମାସ ହେଲାଣି, ତମେ ଏଇଭଳିଆ ବେଘର ହେଇକି ରହିଛ ଏଠି?
ଆମେ ପଡ଼ିଛୁ, କ'ଣ କରିବୁ, ସ୍ଥାୟୀ ନାହିଁ, ଆଉ କ'ଣ କରିବୁ?
ତମକୁ ଯେଉଁ ଲୋକ ରଖିଛନ୍ତି, କେତେ ଦିନ ପାଇଁ ରଖିଛନ୍ତି ଏଠି?
ଆମେ ତ ତାଙ୍କ ସେ ନାହିଁ କରିଦେଉଥିଲେ, ଆମେ ଜବରଦସ୍ତି କରି ରହିଛୁ ବୋଲିକି ଆମେ ଖରା ଦିନ ହେଲେ ପଳେଇ ଯିମୁ, ଆଉ କ'ଣ କରିବୁ?
କୋଉଠିକି ଯିବ ତମେ? ତମେ ନ୍ୟାୟ ନ ପାଇଲେ କୋଉଠିକି ଯିବ?
ସେ ଆପଣମାନେ ଯଦି ବିଚାର କରିକି ଆମକୁ ନ୍ୟାୟ ଦେଇକି ସାହାଯ୍ୟ କରିବେ ଗରିବ ଉପରେ, ତାହେଲେ ଆମେ କେଉଁଠି ସ୍ଥାୟୀ ହେମୁ।
ସେ କ'ଣ?
ପରମିନ ବିବି।
ବଡ଼ ପାଟିରେ ଟିକେ କୁହନ୍ତୁ।
ପରମିନ ବିବି ମାନେ।
ଘର କୋଉଠି?
ଘର ହେଉଛି ଭରସିଂ।
କ'ଣ ହେଇଛି?
ଆମ ଭଉଣୀ ଗୋଟେ ଜେନା ପିଲାକୁ ନେଇ ପଳେଇଗଲା। ତାପରେ ଆମେ ବହୁତ କନ୍ଦାକଟା କରୁଛୁ, ଆମର ମନ ଠିକ୍ ନାହିଁ। ଗୋଟେ ଝିଅ ଗଲେ ଆମକୁ କେତେ ନା କଷ୍ଟ ହେଉଛି, ଆମେ ସେଇଟା ଅନୁଭବ କରୁଛୁ। ସେଠୁ ସେ ଜେନା ଲୋକ ଆମ ମୁସଲିମ ଲୋକ ସାଙ୍ଗରେ ମିଶିକି ସେ ଆମ ବସ୍ତିରେ ରଖାଇ ଦେଇଛି। ଅବଶ୍ୟ ସେ ଗାଁ ବାଲା ଆମକୁ ଡକେଇଲେ, ଆମ ମା ଗଲେ। ସେଠୁ ଆମ ମାଆକୁ ସେଠି ଗୋଟେ ଭଦ୍ରଲୋକ ସାମ୍ନାରେ ଗୋଟେ ଲୋକ ଭାଷା ଭାଷା କରି ଗାଳି ଦେଲା। ତାପରେ ଆମ ମା ବି କହିଦେଲେ। ତାପରେ ଆମକୁ ପେଟ୍ରୋଲ ଢାଳିକି ପୋଡ଼ିବା ନାଗି ଧମକ ଦିଆଗଲା ଯେ 3 ଦିନ ଭିତରେ ଯଦି ଘର ନ ଛାଡ଼ିବ ତମକୁ ପେଟ୍ରୋଲ ପକେଇକି ଜାଳି ଦେବୁ। ତାପରେ ଆମ ମାଆକୁ ମାରି ଧରିକି ବାହାର କରିଦେବା ପରେ ସେଇଠୁ ଘର ଦ୍ୱାର ଭାଙ୍ଗି ଚୁରମାର କରିକି ଆମ ଗୋଟେ ଗାଈ 4 ମାସ ଗାଭିଲି ଥିଲା, ତାକୁ ଗୋଇଠା ମାରିକି ତାକୁ ଇଏ କରିଦେଲେ। ଆଉ ଛୋଟ ପିଲା 2 ମାସ 3 ମାସର ଥିଲା, ତାକୁ ଲୋକ ଭିଡ଼ରେ ତାକୁ ଚାପି ପକେଇଛନ୍ତି। ତାପରେ କାନ୍ଦା ଫଟା କରିବାରେ ସେ ପିଲାଟାକୁ ଛାଡ଼ିଦେଲେ। ତାପରେ ଆମେ ଯେତେ ଗୋଡ଼ ହାତ ଧରୁଛୁ, ସେ ଆମ କଥା ଶୁଣିଲେନି। ଆମେ ସେଇଠୁ କ'ଣ, ଆମ ମା ତ ପଳେଇ ଆସିଲେ, ଆମ ସ୍ୱାମୀକି ତଟିଆ ମାରିଲେ। ଆମ ସ୍ୱାମୀ ଯଦି ନ ଆସିଲେ, ଆମ ସ୍ୱାମୀକି ବି ତଟିଆ ମାରିଲେ। କହିଲେ ଘରୁ ଯା, ନହେଲେ ଆମେ ତତେ ବି ମାରିବୁ। ସେଠୁ ତାକୁ ଘରୁ ବନ୍ଧ ଉପରକୁ 3ଟା ତଟିଆ ମାରିକି ବନ୍ଧ ଉପରେ ଛାଡ଼ି ଦେଇଛନ୍ତି। ତାପରେ ଆମେ ସମସ୍ତେ ସେ ଆକି ପତ୍ରପୁର ଗାଁରେ ଆଶ୍ରୟ ନେଲୁ। ସେଠୁ ଗୋଟେ ହିନ୍ଦୁ ଲୋକ ଦେଖିକି ଆମକୁ ସେ ପାଲ ଫାଲ ଦେଇକି ଏଠି ଆମକୁ ଥାଇଦେଲେ। ତାପରେ ତ ଆପଣ ଚାଇନାକୁ ଜଣାଉଛୁ, ଆପଣ ଯାହା ଡିସାଇଡ଼୍ କରିବେ। ଆଉ
ଆପଣ କେଉଁ ଜାଗା, କେଉଁ ପ୍ରଶାସନ ପାଖକୁ ଯାଇଛନ୍ତି?
ଆଜ୍ଞା?
କାହା ପାଖକୁ ଯାଇଛନ୍ତି? ପ୍ରଶାସନ କାହା ପାଖକୁ ଯାଇଛନ୍ତି?
ପଟ୍ଟାମୁଣ୍ଡାଇ ଥାନାକୁ ଯାଇଥିଲେ, ସେଠି ଜଣେଇଲେ, ସେ କିଛି ବୁଝିପାରିଲେନି। କହିଲେ ହଁ ବୁଝିବା ବୁଝିବା, ସେ କିଛି ବୁଝିପାରିଲେନି। ତାପରେ ଗଲେ କଲେକ୍ଟର ଅଫିସକି, ସେଠି 2ଟା ଚିଠି ଜଣେଇଲେ ତାଙ୍କ ପାଖକୁ, ସେ ବି କିଛି ବୁଝିଲେନି।
ପଟ୍ଟାମୁଣ୍ଡାଇ ଥାନାରେ ଲିଖିତ ଅଭିଯୋଗ କରିଛ?
ଆଜ୍ଞା।
ସେ ଲିଖିତ କପି କ'ଣ କଲ?
ଅଛି। ଆଉ ସେ ତ ଏଇ ବାଗିଆ କରିଦେଇଛନ୍ତି। ଆପଣ ଯଦି ଆପଣଙ୍କ ଜରିଆ ଯଦି ଆମେ ସାହାରା ପାଇଯିବୁ, ବହୁତ ଧନ୍ୟବାଦ ହେବ।
ଆଜ୍ଞା, ଆପଣଙ୍କ ପରିଚୟ କ'ଣ କହିବେ?
ମୋ ନାଁ ହେଉଛି ପ୍ରତାପ କୁମାର ଜେନା, ଘର କସଣ୍ଡା, ପଟ୍ଟାମୁଣ୍ଡାଇ।
କ'ଣ ହେଇଛି ଆଜ୍ଞା, ଏଇ ଯେଉଁ ଲୋକଟି ଆସି ଆଶ୍ରିତ ନେଇଛନ୍ତି ଆପଣଙ୍କ ପାଖରେ?
ଦିନକର କଥା, ସେ ପୋଲ ଉପରେ ଠିଆ ହେଇଥିଲେ, ବସିଥିଲେ। ମୁଁ ତ ଏଠି ଆସେ, ମୋର ଆଶ୍ରମ ଅଛି, ମୁଁ ସବୁବେଳେ ଯିବା ଆସିବା କରେ। ମୁଁ ଦେଖିଲି କାହିଁକି ଅନ୍ଧାର ହେଲାଣି, ଆସି ବସିଛନ୍ତି। ମୁଁ ସେଠୁ ତାଙ୍କୁ ପଚାରିଲି, ମୁଁ କହିଲି କ'ଣ ମା, ଏଠି କାହିଁକି ବଇଛ? ନା, ଆମକୁ ବାହାର କରିଦେଇଛନ୍ତି ଦୋବନ୍ଦାରୁ, ଆମେ ପଳେଇ ଆସିଛୁ, କେଉଁଠି ରହିବୁ?
ମୁଁ ତାଙ୍କୁ ମୋର ଏଠି ଥିଲା ଇଏ, ମୁଁ ତାଙ୍କୁ ଦେହରେ ଟିକେ ଜାଗା ଦେଇ, କପଡ଼ା ଫପଡ଼ା ପାଲ ଫାଲ ଦେଇ ତାଙ୍କୁ କହିଲି, ଟେମ୍ପୋରାରିଲି ତୁମେ ଏବେ 2-3 ମାସ ଏଠି ରହିକିନା ତୁମର କ'ଣ କିଛି ବ୍ୟବସ୍ଥା କରି କୁଆଡ଼େ ଯିବା କଥା ଯିବ, ଏବେ ଟେମ୍ପୋରାରିଲି ତୁମେ ଏଠି ରହିଥାଅ। ତାଙ୍କୁ ଏଇ ହିସାବରେ ଆଶ୍ରୟ ଦେଇଛି।
ଆଉ କିଛି ଖବର ପାଇଛନ୍ତି କି ସେ ପ୍ରଶାସନ ପାଖକୁ ଯାଇଛନ୍ତି କି ନାହିଁ?
ନା, ସେ ମଝିରେ କହୁଥିଲେ କଲେକ୍ଟରଙ୍କ ପାଖକୁ କ'ଣ ଆପ୍ଲାଏ କରିଥିଲେ ଦୁଇଥର, ପୋଲିସ ଷ୍ଟେସନ ଯାଇଥିଲେ, ପୋଲିସ ବାଲା ତାଙ୍କୁ କ'ଣ ସହଯୋଗ କଲେନି, କଲେକ୍ଟର ମଧ୍ୟ କିଛି ସହଯୋଗ କରିପାରିଲେ ନା। ଆଉ ମୁଁ ଅନୁରୋଧ କରୁଛି, ଯଦି ଆପଣଙ୍କର ଚ୍ୟାନେଲ୍ ଏଇ ଜିନିଷଟା ଇସ୍ୟୁଟାକୁ ସ୍ପ୍ରେଡ଼ କରେଇକିନା ଯଦି କଲେକ୍ଟରଙ୍କଠୁ କି ତହସିଲଦାରଙ୍କଠୁ ନ୍ୟାୟ ପ୍ରଦାନ କଲେ ବିଚରା ଉପକୃତ ହେବେ, ତାଙ୍କ ସ୍ୱଗୃହକୁ ଫେରିଯିବେ। ତେଣୁ ଏ ବାବଦରେ ଚ୍ୟାନେଲ୍।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।